ଗୀତ ଗାଇବାକୁ ଭଲ ଲାଗେ, ମଡ଼େଲିଂ କରିବାକୁ ଭଲ ଲାଗେ।
ଦୁଇ ଜଣଙ୍କର ଆମେ ମଡେଲିଂ ଦେଖିଦବା।
ହଁ। And ତାପରେ ଦି ଜଣଙ୍କ ଡାନ୍ସ ଦେଖିଦବା।
ତାପରେ ଆମେ ଗୋଟେ ଡାନ୍ସ ଦେଖିବା।
ତ ଫ୍ରେଣ୍ଡସ୍, ଏ ଶୋର ଜଜ୍ କିଏ ମୁଁ ଏପର୍ଯ୍ୟନ୍ତ ବି କିଛି ଜାଣିପାରିଲିନି। ଜଜ୍ ହେଉଛନ୍ତି ଏ ଆଙ୍କର ମ୍ୟାଡ଼ାମ୍। ଫାଇନାଲି ଫ୍ରେଣ୍ଡସ୍, ରିୟାଙ୍କର ମନକୁ ପାଇଲା, ତ ସେଥିପାଇଁ ସିଏ ତାଳି ମାରିଲେଣି। ତ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣ ରିୟାଙ୍କର ଯୋଉ ସିନେମା ଗୋଲାପୀ ଗୋଲାପୀର ଫ୍ୟାନ୍ କି?
ଆଚ୍ଛା, ରଜ କୁଇନରେ ଏସବୁ କୋଶ୍ଚିନ୍ ବି ପଚରାଯାଏ? ରିୟାଙ୍କର ତମେ ଫ୍ୟାନ୍ କି ଫ୍ୟାନ୍ ନୁହଁ, ଏସବୁ ଜିନିଷ ପଚରାଯାଏ? ହଁ, ରଜ କୁଇନ୍ କି ଆସିଥିବା ପିଲାମାନେ ସେ ତ ଟେକି ଟାକିକି ନିଶ୍ଚିତ କହିବେ ନା, ନହେଲେ ତମେ ସିଲେକ୍ସନ୍ କରିବ କେମିତି?
ଆପଣ ଗୋଲାପୀ ଗୋଲାପୀ ହିଁ ଆସିଛନ୍ତି ତ?
ଆମେ ମ୍ୟାଚିଂ କରିକି ଆସିଛୁ।
ସେ ତ ନାଲି ପିନ୍ଧିଛନ୍ତି। କ'ଣ ପାଇଁ ଆସିଛନ୍ତି? କାହିଁକି ଭାବିଲେ ରଜସୁନ୍ଦରୀ ମଞ୍ଚକୁ ଯିବି, ରଜସୁନ୍ଦରୀ ହବାକୁ ଇଚ୍ଛା କ'ଣ ପାଇଁ?
ଆରେ ମ୍ୟାଡ଼ାମ୍, ଯଦି ସିଏ ରଜ ସୁନ୍ଦରୀ କି ନ ଆସିବେ, ତାହେଲେ ତମର ଏଠି କାମ କ'ଣ? ତମେ ଆଙ୍କରିଂ କେମିତି କରିବ? ବାଳ, ମୋତେ ତ ଲାଗୁଛି ସାଙ୍ଗମାନେ, ମାନେ ଚା ଠାରୁ କେଟିଲ୍ ଅଧିକ ଗରମ ହେଇଯାଉଛି।
ମୁଁ ଯେହେତୁ ଓଡ଼ିଶାରେ ବାସ କରେ, ଜଣେ ଓଡ଼ିଆଣୀ ହିସାବରେ ରଜ ସୁନ୍ଦରୀ ହେବାକୁ ଆସିଛି।
ତ ଫ୍ରେଣ୍ଡସ୍, ଏ ଭଉଣୀ ଜଣଙ୍କ ପାଇଁ ଗୋଟେ ତାଳି ହେଇଯାଉ, କାରଣ ଏଭଳିଆ ଆଙ୍କରର କୋଶ୍ଚିନ୍କୁ ଏଭଳିଆ ଭଉଣୀ ଉତ୍ତର ଠିକ୍ ଦେଇଛନ୍ତି। ଏଇ ଭଉଣୀ ଜଣକ ଏମିତି ଉତ୍ତରଟିକୁ ଦେଲେ ମାନେ ଆଙ୍କରର ଜି ମାରିଲା ଭଳିଆ ହିଁ ଲାଗିଥିବ।
ଓକେ, ତାମାନେ ଆପଣ ଭାବନ୍ତି ଯେ ଆପଣ ଓଡ଼ିଶା ବିଷୟରେ ବା ଓଡ଼ିଆ ବିଷୟରେ ସବୁ ଜ୍ଞାନ ରଖିଛନ୍ତି?
Yes ma'am.
ଠିକ୍ ତ? ଯେହେତୁ ଆପଣ ଜଗନ୍ନାଥଙ୍କ ମାଟିରୁ ଆସିଛନ୍ତି, ଶ୍ରୀକ୍ଷେତ୍ର ପୁରୀରୁ, ଜଗନ୍ନାଥଙ୍କ ପାଖ ଲୋକ। ଓକେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ଜଗନ୍ନାଥଙ୍କ ନାଁ ନେଇକି ମାନେ ଏ ଛୋଟ ଛୁଆକୁ ଏକ୍ସପୋଜ୍ କରାହେଉଛି। କୁହାହେଉଛି ଯେହେତୁ ଜଗନ୍ନାଥଙ୍କ ମାଟିରୁ ତମେ ଆସିଛ, ହୁଏତ ସବୁ ଠିକ୍ ଠିକ୍ କହିପାରିବ।
ଉଷାଶ୍ରୀ।
ଆଜ୍ଞା ମ୍ୟାମ୍।
ଆମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଜଣେ ହିରୋଇନ୍ ଥିଲେ, ଏବେ ବି ବହୁତ ବଢ଼ିଆ ବଢ଼ିଆ କାମ କରୁଛନ୍ତି, ଜାଣିଛ?
ଆଜ୍ଞା।
ତାଙ୍କ ନାଁ ବି ଉଷାଶ୍ରୀ। ତାଙ୍କ ଫିଲ୍ମ ଦେଖିଛ?
ହଁ, ଦେଖିଛି।
ତାଙ୍କର ଗୋଟେ ଫିଲ୍ମର ନାଁ କହିଲ।
ତାଙ୍କର ଯୋଉ କ'ଣ
ଯୋଉ କ'ଣ ଫିଲ୍ମ ନାହିଁ।
ଆରେ ବାଳ, ରଜ କୁଇନରେ ଏଭଳିଆ କୋଶ୍ଚିନ୍ ବି ଅଛି? ଉଷାଶ୍ରୀ ମିଶ୍ର ମାନେ କେଉଁ ଫିଲ୍ମ କରିଥିଲେ, ଡାଇରେକ୍ଟ ଏ ଭଉଣୀ ଜଣକ କହିଦେବା କଥା। ଉଷାଶ୍ରୀ ମିଶ୍ର ଏ ଫିଲ୍ମ ଛାଡ଼ିକି ଯାତ୍ରାରେ ଯାଇକି ଅଭିନୟ କରୁଛନ୍ତି।
ନାଇଁ ମ୍ୟାମ୍, ମନେ ପଡ଼ୁନି।
ମନେ ପଡ଼ୁନି। ଏତେ ଯୋଉ ଭାବୁଛ, ମତେ ଲାଗୁଛି ତମେ ରାତିରେ ଟିକେ କମ୍ ଶୋଉଛ, ନାଇଁ?
ସେ ପୁରୀରେ ରହୁଛନ୍ତି, ସମୁଦ୍ରକୁ ରାତିରେ ପଳଉଛ କି?
ଦେଖିଲେ ତ ସାଙ୍ଗମାନେ, ପୁରୀ ନାଁ, ଜଗନ୍ନାଥଙ୍କ ନାଁ ନେଇକି ଏ ଝିଅକୁ କେମିତି ଏକ୍ସପୋଜ୍ କରାହେଉଛି, ତା ବି ଆଙ୍କର ମ୍ୟାଡ଼ାମ୍ କରୁଛନ୍ତି। କ'ଣ ଏ ଭଉଣୀ ଜଣକ ଉପରେ ତମର ରାଗ ଅଛି ନା କ'ଣ? ଓ ଆଙ୍କର ମ୍ୟାଡ଼ାମ୍, ଏଇଟା ମୁଁ ତମକୁ କହୁଛି ମ।
ନାଇଁ, ଆଉ ସମୁଦ୍ର ପାଖରେ ଘର ତ, ସେଇ ଯୋଉ ଶବ୍ଦ ଆସିଛି।
ଭେରି ଗୁଡ୍, ଭଲ ଆନ୍ସର ଦେଇଛନ୍ତି ଏ ଭଉଣୀ ଜଣକ। ମାନିବାକୁ ପଡ଼ିବ ତମ ଶୋ, ଆଉ ମାନିବାକୁ ପଡ଼ିବ ତମ ଜଜେସ୍ ଆଉ ତମର କଣ୍ଟେଷ୍ଟାଣ୍ଟ।
ସପୋଜ ଗୋଟେ ମଣିଷଟି କଣ୍ଟିନ୍ୟୁଅସ୍ ମାନେ ଶୋଉନି।
ଆଜ୍ଞା।
ହେଲା, ବିନା ଶୋଇକି ସେ 8 ଦିନ କେମିତି ଜଗିବ?
ରିୟା ମ୍ୟାଡ଼ାମ୍, ଏ ଆନ୍ସରଟା ମୁଁ ହିଁ ଦେବି। 8 ଦିନ କେମିତି ସେ ପିଲା ଜଗିବ? ତ ମୋତେ ତ ଲାଗୁଛି ଆଖିରେ ଅମୃତାଞ୍ଜନ ଲଗେଇ ଲଗେଇ 8 ଦିନ ସିଏ ଜଗିଦେବ। ତ ଫାଇନାଲି ସାଙ୍ଗମାନେ, ଛୋଟିଆ ଭିଡ଼ିଓଟେ ବନେଇଥିଲି। ଆର ଯେଉଁ ପାର୍ଟ 2 ହେଇକି ଆସୁଛି, ଯେଉଁ ଭିଡ଼ିଓଟା ପୁରା ହାର୍ଡ଼ ରୋଷ୍ଟିଂ ହେଇଛି, ପୁରା ଭୟଙ୍କର ଭିଡ଼ିଓଟି ହେଇଛି। ହୁଏତ ଫ୍ୟାମିଲି ଭିତରେ ବସିକି ଆପଣମାନେ ଦେଖିପାରିବେ କି ନାହିଁ ଭିଡ଼ିଓଟି, ତ ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।